ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଉତ୍ସାହ। ଆଜି ବାରିପଦା ଶହୀଦ ସ୍ମୃତି ଭବନରେ ଦିନ 11:25ରୁ 12:25 ପର୍ଯ୍ୟନ୍ତ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ। ସେଠାରୁ ସଡ଼କ ପଥରେ ଯାଇ କୁଲିଆନା ପାଣିଜିଆରେ ପହଞ୍ଚିବେ। ଅପରାହ୍ନ 2:35ରୁ ଅପରାହ୍ନ 3:15 ପର୍ଯ୍ୟନ୍ତ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଠାରୁ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ଆଜି ରାତିରେ ରାଇରଙ୍ଗପୁରରେ ନିଜ ବାସଭବନରେ ରହଣି କରିବେ। ମଙ୍ଗଳବାର ସକାଳେ ସ୍ୱର୍ଗତ ଶ୍ୟାମଚନ୍ଦ୍ର ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏସ୍ଏଲ୍ଏସ୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ବାଦାମପାହାଡ଼ରେ ରେଳ ସେବାର ଶୁଭାରମ୍ଭ କରିବେ। ବାଦାମପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ ଯୋଗେ ଯାତ୍ରା କରିବେ ରାଷ୍ଟ୍ରପତି। ରାଇରଙ୍ଗପୁରଠାରେ ଡାକ ସେବା ବିଭାଗ କାର୍ଯ୍ୟକ୍ରମରେ ଯୋଗଦେଇ ଦିନ 11:45ରେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି 33 ପ୍ଲାଟୁନ୍ ଫୋର୍ସ। ରାଜଧାନୀ ଭୁବନେଶ୍ୱରରେ ଛଟ୍ ପୂଜାର ଉତ୍ସାହ ଦେଖିବାକୁ ମିଳିଛି। କୁଆଖାଇ ନଦୀ ପଠାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପରିବାର ଶାନ୍ତି ଏବଂ ମଙ୍ଗଳ କାମନା ସହିତ ନିଜର ମାନସିକ ପୂରଣ ଲାଗି ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି ବିହାରୀମାନେ। କେବଳ ବିହାରୀ ନୁହନ୍ତି, ଓଡ଼ିଆ ମହିଳା ବି ସାମିଲ ହୋଇଛନ୍ତି। ନିଷ୍ଠାର ସହିତ ଏହି ଉପବାସ କଲେ ପରିବାରର ମଙ୍ଗଳ ହୁଏ। ପରିବାରର ମା ମାନେ ଜଳ ଭିତରେ ପ୍ରବେଶ ସହିତ ଜଳ ଲାଗି କରିଛନ୍ତି। ଗତକାଲି ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ପୂଜା କରିଥିଲେ ବିହାରୀମାନେ। ପରିବାରର ସୁଖ ସମୃଦ୍ଧି କାମନା କରିବା ସହିତ ଆଜି ସକାଳେ ପୁଣି ଥରେ ନଦୀ କୂଳକୁ ଆସି ପୂଜାର୍ଚ୍ଚନା କରିବା ସହିତ ବ୍ରତ ସମାପନ ହୋଇଥାଏ। ଆମ ସହିତ ସୁମନ୍ତ ସୁନ୍ଦରାୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ଯେତେବେଳେ ବିଶ୍ୱାସ ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଛଟ୍ ପୂଜାର ଉତ୍ସାହ ଦେଖିବାକୁ ମିଳିଛି, କୁଆଖାଇ ନଦୀ ପଠାରେ କେମିତି ରହିଛି ଭିଡ଼?
ଯଦି ଆମେ କହିପାରିବା ନଦୀ ପଠା ପୁରା ଚଳଚଞ୍ଚଳ, ଏଇଥିପାଇଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୁରା ଭିଡ଼ ଲାଗି ରହିଥିଲା। ଏବେ ମଧ୍ୟ କାଁ ଭାଁ ଭିଡ଼ ରହିଛି। ତେଣୁ ଆମେ ଯେତେବେଳେ କେବଳ ବିହାରୀ ଲୋକ ନୁହନ୍ତି, ଓଡ଼ିଆ ମହିଳା, ତା ସାଙ୍ଗରେ ବେଙ୍ଗଲୀ ଅନ୍ୟ ଭାଷାଭାଷୀର ମହିଳା ମଧ୍ୟ ଏଠି ଆସିଛନ୍ତି ଏବଂ ପୂଜା ମଧ୍ୟ କରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଗୋଟେ ଭିଡ଼ ଲାଗି ରହିଛି, ଜଳ ଲାଗି ମଧ୍ୟ କରାଯାଉଛି। ଯଦି ଆମେ ସବୁଠୁ ବଡ଼ କଥା କହିବା ଯେ ନିଜର ଯେଉଁ ମାନସିକ ରହିଛି, ତେଣୁ ସେ ମାନସିକଧାରୀମାନେ ମଧ୍ୟ ଏଠି ଏକାଠି ହେଇଛନ୍ତି। ତେଣୁ ଏ ପୂଜାର ପରମ୍ପରା କ'ଣ, ରୀତିନୀତି କ'ଣ ଏବଂ ପୂଜା ବିଧି କ'ଣ ରହିଛି, ତେଣୁ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ସବୁଠୁ କଥା ହେଉଛି ପରିବାର ନେଇକି ମଧ୍ୟ ଅନେକ ଆସିଛନ୍ତି ଏବଂ କିଛି ପିଲା ହଷ୍ଟେଲରେ ରହୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ଏବଂ କାରଣ ଘରେ ଯଦିଓ ପୂଜା ହେଉଛି, ଏଠି ମଧ୍ୟ ଅନ୍ୟମାନେ ଆସିକି ମଧ୍ୟ ପୂଜା କରିଥାନ୍ତି। क्या कहना चाहते हो जो पूजा के बारे में, जो विधि परंपरा क्या था सब?
हम लोग तो अभी इधर कलकत्ता से आए हैं क्योंकि हम लोग का घर में भी छठ पूजा होते हैं, लेकिन घर के पास मतलब घर के साथ मनाना नहीं हुआ तो इधर ही आ गए अर्घ देने के लिए बस।
हाँ, क्या कहना चाहते हो?
हमारे इधर छठ पूजा 4 दिन होता है। फर्स्ट डे पे नहाए खाए और कद्दू भात होता है। सेकेंड डे पे खरना होता है रात को। थर्ड डे पे शाम वाला अर्घ होता है और ये अभी सुबह वाला अर्घ होता है। तो घर पे थे नहीं तो बस यहाँ आए हैं अर्घ देने के लिए। यहाँ पे आके घर जैसा ही लगा।
ସେପଟେ ଯଦି ଆମେ କହିପାରିବୁ ନଦୀ ପଠାରେ ମଧ୍ୟ ଏଭଳି ଭାବରେ ରହିଛି, ଯେଉଁମାନେ ଆସିଛନ୍ତି ପୂଜା କରିବା ପାଇଁ, ତେଣୁ ସେମାନେ ମଧ୍ୟ ଏଠି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପାଣି ବା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ଜଳଦାନ, ଇଏ ଗୋଟେ ମହତ୍ଵ ଦାନ, କାରଣ ଏ ସବୁଠୁ ଗୋଟେ ବଡ଼ ପୂଜା ମଧ୍ୟ। ତେଣୁ ଏ ମାହୋଲ ଗୋଟେ ମହାର୍ଘ ମାହୋଲ। क्या कहना चाहते हो?
यही बोलना चाहते हैं कि छठ पूजा हम बिहारी लोग का है, बहुत ही महत्व
हम बिहारियों का शान है छठ पूजा।
शान बोल सकते हैं।
हम बिहारियों का शान है छठ पूजा।
4 दिन का पूजा है और इसे हम लोग बहुत ही अच्छा खुशी से मनाते हैं, उल्लास से मनाते हैं और आगे भी मनाते रहेंगे, बस यही कहना चाहते हैं।
हर्ष उल्लास से मनाते हैं। हाँ,
हाँ, बोलिए।
हम बिहारियों का शान है छठ पूजा। बहुत ही खुशी से हम लोग ये मनाते हैं। बहुत दिन पहले से ही तैयारियां हमारे घर में शुरू हो जाती हैं।
इस बार।
ଆପଣ ପୂଜା କଲେ, ଜଳ ଲାଗି କରୁଥିଲେ, ଇଏ ଗୋଟେ ବଡ଼ ପରମ୍ପରା। ଓଡ଼ିଶା ରହିଛନ୍ତି, ଓଡ଼ିଆରେ ରହୁଛନ୍ତି, ଓଡ଼ିଶାରେ ବହୁତ ଦିନ ହେଲା ଆପଣ ରହିଲେଣି। କ'ଣ ଏ ଯେଉଁ ରହିଛି ଧୂପ ଦୀପ ନୈବେଦ୍ୟ ଭୋଗ, ତା ସାଙ୍ଗରେ ମଧ୍ୟ ସୂର୍ଯ୍ୟ ପୂଜା, ଏହାର କେତେ ମହତ୍ଵ ରହିଛି?
ଏଇଟା ବହୁତ ବଡ଼ ମହତ୍ଵ ଅଛି। ଆମ ହିନ୍ଦୁମାନଙ୍କୁ ବହୁତ ବଡ଼ ପର୍ବ ଅଛି ଏଇଟା। ମାନେ ଛୁଆ ପାଇଁ, ବଡ଼ ଲୋକ ପାଇଁ, ମାନେ ସମସ୍ତ ଘର ପାଇଁ ଏଇଟା ଭଲ ହେବା ପାଇଁ କରାଯାଉଛି ପୂଜା। ଏଇଟା ପୂଜା ଆମେ 4 ଦିନ ରହୁଛି। 4 ଦିନ ପୂଜା, ବହୁତ ବଡ଼ ପର୍ବ ପୂଜା, ବହୁତ ନିୟମର ଅଛି, ନିୟମର।
अच्छा, कुछ कुछ फैमिली में मानत था, आपका मानत क्या था?
नहीं, हमारी मान्यता ये है कि ये पूरे विश्व का सबसे यानी महत्वपूर्ण हमारा पर्व है। ठीक है, ये 4 दिन का व्रत रहता है हमारा। पहले नहाए खाए रहता है, फिर खरना रहता है, फिर फर्स्ट अर्घ रहता है जो शाम को देते हैं, और फिर सुबह का अर्घ रहता है। ये तो यहाँ पे इंडिया तो छोड़ दीजिए, आजकल हम लोग बाहर के देशों में भी, दुबई, अमेरिका, सब जगह ये पर्व बहुत धूमधाम से मनाया जा रहा है और बहुत अच्छी तरीके से बहुत बड़े पैमाने पे लोग यहाँ पे आ रहे हैं ये पर्व मनाने के लिए। बहुत अच्छा है ये पर्व है हमारा। और मान्यता है कि अगर ये छठ माता जो है, हम सूर्य भगवान को अर्घ देते हैं, लेकिन छठ माता से जो भी हम अगर विश मांगे वो जरूर पूरा होता है। और ये विश पूरा करने के बाद ये व्रत एक सुहागिन महिलाएं ही करती हैं, जो मतलब शादीशुदा होती हैं और करती हैं ये व्रत हमारा।
हम सारे सूरज के सारे रूपों की पूजा करते हैं, ढलते सूरज की पूजा करते हैं और उदय सूरज की पूजा करते हैं। ये सब पूजा करने से परिवार अथवा सब चीज़ों के लिए, सब चीज़ों में हमारा अच्छा अच्छा होता है। सीता माता ने हमारा ये पर्व स्टार्ट किया था, तो उसी के बाद हमारी ये प्रथा चलती आ रही है।
आप क्या कहना चाहते हैं?
ये सबसे बड़ा बिहारी लोग का सबसे बड़ा महत्वपूर्ण और सबसे योगदान का त्यौहार है। हम इसे बहुत धूमधाम से मनाते हैं और बहुत गर्व महसूस होता है कि हम एक बिहारी हैं और हम सूर्य भगवान की हर एक कामना और उनकी आराधना करते हैं।
ତେବେ ଶୁଣୁଥିଲେ, କାରଣ ଇଏ ଗୋଟେ ଆରାଧନାର ସମୟ, ଇଏ ଗୋଟେ ପ୍ରାର୍ଥନାର ସମୟ, ଇଏ ହେଉଛି ଗୋଟେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାର ସମୟ। ତେଣୁ ଯେଉଁ ପରିବାରରେ କିଛି ମାନସିକଧାରୀମାନେ ଥାନ୍ତି, ତେଣୁ ସେମାନେ ମାନସିକ ପୂରଣ ପାଇଁ ମଧ୍ୟ ପୂଜା କରିଥାନ୍ତି। ବାକି ପରିବାରର ମଙ୍ଗଳ ପାଇଁ ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତେଣୁ ଯେଉଁମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ଯେଉଁମାନେ ମ୍ୟାରେଜ୍ କରିପାରୁନାହାନ୍ତି ଝିଅମାନେ, ଏବଂ ଯେଉଁମାନଙ୍କର ଜବ୍ ଦରକାର, ତେଣୁ ସେଥିପାଇଁ ମଧ୍ୟ ତାଙ୍କ ମା ମାନେ ମଧ୍ୟ ଏହାକୁ ପାଳନ କରିଥାନ୍ତି। ତେଣୁ ସେମାନେ ମଧ୍ୟ ନିଜେ ହିଁ ପୂଜା ମଧ୍ୟ କରିଥାନ୍ତି, ନିଷ୍ଠାର ମଧ୍ୟ ରହିଥାନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଇଏ ଗୋଟେ ନିଷ୍ଠାର ପର୍ବ। ଏ ନିଷ୍ଠାର ପର୍ବରେ ମଧ୍ୟ ବିହାରୀମାନଙ୍କ ସହିତ ମଧ୍ୟ ଓଡ଼ିଆମାନେ, ବେଙ୍ଗଲୀମାନେ, ଅନ୍ୟ ଭାଷାଭାଷୀ ମହିଳାମାନେ ମଧ୍ୟ ପରିବାର ସହିତ ସାମିଲ ହୋଇଥାନ୍ତି, ପୂଜା କରିଥାନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଇଏ ହେଉଛି ନିଷ୍ଠାର ପର୍ବ ଏବଂ ପରିବାର ସୁଖ ସମୃଦ୍ଧି କାମନା କରିବା ସହିତ ଆଜି ସକାଳେ ସକାଳେ ଆମେ ଦେଖିପାରୁଛୁ ନଦୀ କୂଳକୁ ଆସିଛନ୍ତି ମହିଳାମାନେ, ପୂଜାର୍ଚ୍ଚନା କରିବା ସହିତ ବ୍ରତ ସମାପନ ହୋଇଥାଏ, ଯେଉଁ ବିଶ୍ୱାସ ରହିଛି। ଧନ୍ୟବାଦ ସୁମନ୍ତ।